ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଜାଣିଥିବେ, ସବୁ ପୁରୁଷ ହେଉ ବା ସ୍ତ୍ରୀ ହେଉ, ବହୁତ ଲୋକ ଆପଣ ପଢ଼ା ସରିବା ପରେ ବେପାର ବାଣିଜ୍ୟ କରନ୍ତି। ବେପାର ବାଣିଜ୍ୟ କଲା ପରେ ବେପାର ତ ଉନ୍ନତି ହୁଏ, କିନ୍ତୁ ସେଇ ଉନ୍ନତିଟାକୁ ସବୁବେଳେ ସମାନ ଲେବୁଲରେ ରଖିବା, ତାକୁ ମେଣ୍ଟେନାନ୍ସ କରିକି ରଖିବା, ତାର ଗୋଟେ ସୁନ୍ଦର ଉପାୟ ଅଛି। ଆପଣମାନେ ସବୁବେଳେ ଭାବିବେ ଯେ ହେଲେ ଇଏ ଗୋଟେ କ'ଣ ଗୋଟେ ରେମେଡ଼ି ହେଇଥିବ। ନା, ଆଜି କିଛି ରେମେଡ଼ି ନୁହେଁ, ଆଜି ଗୋଟେ ଆପଣଙ୍କ ପାଇଁ ସୁନ୍ଦର ବିଚାରଧାରା ଆଣିଛି। ଯଦି ଆପଣ ଲୋକ ସମ୍ପର୍କ, ଲୋକଙ୍କ ସହିତ କମ୍ୟୁନିକେସନ୍, ଯେଉଁଟାକି କହନ୍ତି ଲୋକଙ୍କ ସହିତ ସମ୍ପର୍କ କିମ୍ବା କଥାବାର୍ତ୍ତା କିମ୍ବା ତାଙ୍କ ସହିତ ମିଳାମିଶା ରଖିବେ, ଦେଖିବେ ଆପଣଙ୍କର ସବୁବେଳେ ବେପାରଟା ସେମ୍ ଲେବୁଲରେ ଚାଲିଥିବ, ଆଇଦର ଲେବୁଲ ବଢ଼ି ବଢ଼ି ଚାଲିବ। କିନ୍ତୁ ଯଦି ଆପଣ ଲୋକ ସମ୍ପର୍କ ଭଲ ରଖିବେନି, କିଛି ଲୋକଙ୍କ ସହିତ ଖରାପ ହେବେ, ସେ କିଛିଟା ମାନେ ଯେଉଁଟାକି ଗହଳି ଟାଇମ୍ ହଉ କିମ୍ବା କିଛି ଗୋଟେ କୌଣସି କାରଣରୁ ହଉ, ଯଦି ଖରାପ କଲେ, ସେଇ ଲୋକଟି ପାଞ୍ଚଟି ଲୋକଙ୍କୁ ଗପିକି ଆପଣଙ୍କ ଦୋକାନକୁ ଆସିବା ବନ୍ଦ କରେଇଦେବ। ସେଥିପାଇଁ କି ଲୋକଙ୍କ ସହିତ କମ୍ୟୁନିକେସନଟାକୁ ଠିକ୍ ରଖିଥିଲେ, ଲୋକ ସମ୍ପର୍କ ଠିକ୍ ରଖିଥିଲେ, ଆପଣଙ୍କ ବେପାରଟା ସବୁବେଳେ ଉନ୍ନତି ଗୁଡ଼ିକୁ ଗତି କରିବ ଆଉ ସବୁବେଳେ ପାଇଁ ସେ ଲେବୁଲଟା ଉପରକୁ ବଢ଼ି ଚାଲିବ, କେବେ ହେଲେ ତଳକୁ ଆସିବନି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।